ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ SI 2018ର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ କମ୍ୟୁନିକେସନ୍ ASIର ଯେଉଁ ଏବେ ରିସେଣ୍ଟ ଏକ୍ଜାମ୍ ହେଇଥିଲା, ତ ତାର କୋଶ୍ଚିନ୍ ପେପର ଦେଖିବା ନିହାତି ଆବଶ୍ୟକ ରହିଛି। କ'ଣ ପାଇଁ ନା ଫାର୍ଷ୍ଟ କଥା ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ୟୁନିକେସନ୍ ASIର ଏକ୍ଜାମ୍ ହେଇଥିଲା, ତ ସେଇଟା ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ଥିଲା, ଓକେ। ଏବଂ ଏବେ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ SI 2018ର ଏକ୍ଜାମ୍ ହେବା ପାଇଁ ଯାଉଛି, ତ ସେଇଟା ବି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ହିଁ, ଓକେ। ଆଉ ସେକେଣ୍ଡ କଥା ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ୟୁନିକେସନ୍ ASIର ଏକ୍ଜାମ୍ ହେଇଥିଲା, ତ ସେଥିରେ ମଧ୍ୟ ଆପଣଙ୍କର 50 ମାର୍କର ଇଂଲିଶ ଆଉ 50 ମାର୍କର ଓଡ଼ିଆ ଆସିଥିଲା ଏବଂ ତାର ସିଲାବସ୍ ଏବଂ ଆପଣ ଏବେ ଯେଉଁ ଦେବାକୁ ଯାଉଛନ୍ତି ଓଡ଼ିଶା ପୋଲିସ SI 2018ର ସିଲାବସ୍ ମଧ୍ୟ ସେମ୍ ହିଁ ଅଛି। କେବଳ ଇଂଲିଶ ଆଉ ଓଡ଼ିଆର ସିଲାବସ୍ ସେମ୍ ଅଛି, ଓକେ। ତ ସେଥିପାଇଁ ଆପଣମାନେ ଏଇ କୋଶ୍ଚିନ୍ଟାକୁ ଦେଖିକି ନିଜେ ଜାଣିପାରିବେ କି ଇଂଲିଶ ଆଉ ଓଡ଼ିଆର ଲେଭେଲ୍ କ'ଣ ଅଛି, ଓକେ। ତ ଦେଖନ୍ତୁ, ଏବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯଦି ଆପଣମାନେ ଏବେ ବି ମ୍ୟାଥ୍ ଆଉ ରିଜନିଂକୁ ଟପିକ୍ ୱାଇଜ୍ କଭର କରୁଥିବେ, ତ ଦେଖନ୍ତୁ, ଆପଣଙ୍କୁ ବହୁତ ଅଧିକା ଟାଇମ୍ ଲାଗିଯିବ। ତ ଆପଣଙ୍କୁ ଦେଖନ୍ତୁ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି, ତାପରେ କମ୍ପ୍ୟୁଟର, ତ ଏଗୁଡ଼ା ବି ସବୁ ଆପଣଙ୍କୁ କଭର କରିବାର ଅଛି। ତ ସେଥିପାଇଁ ଆପଣମାନେ ମ୍ୟାଥ୍ ରିଜନିଂ ପାଇଁ କ'ଣ କରିବେ ନା, ଏଇଠି ଯେଉଁ ଆପଣଙ୍କର ମ୍ୟାଥର 50 ଆଉ ରିଜନିଂ 50 କ୍ୱେଶ୍ଚନ୍ ଦେଇଛି, ତ ଆପଣମାନେ ଏଇ ମ୍ୟାଥ୍ 50 ଆଉ ରିଜନିଂ 50କୁ ଭଲସେ ଆଗେ ପ୍ରାକ୍ଟିସ୍ କରିଦିଅନ୍ତୁ। ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇ କ୍ୱେଶ୍ଚନ୍ ଟାଇପ୍ର ହିଁ ଯଦି ଆଉ ଅନ୍ୟ କୌଣସି ଜାଗାରେ ମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପାଉଛନ୍ତି, ତ ସେ କ୍ୱେଶ୍ଚନ୍ ମଧ୍ୟ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଓକେ। ମାନେ ଏବେ ଆପଣମାନେ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରନ୍ତୁ ମ୍ୟାଥ୍ ଆଉ ରିଜନିଂର, ଓକେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଟୋଟାଲ 200ଟି କ୍ୱେଶ୍ଚନ୍ ଅଛି। ତ ମୁଁ ଯଦି ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି, ତ ବହୁତ ଟାଇମ୍ ହେଇଯିବ। ତ ସେଥିପାଇଁ ମୁଁ PDFଟିକୁ ଆସ୍ତେ ଆସ୍ତେ ସ୍କ୍ରଲ୍ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପଜ୍ କରି କରି କ୍ୱେଶ୍ଚନକୁ ଭଲସେ ପଢ଼ିବେ, ଓକେ, ଏବଂ ବୁଝିବା ପାଇଁ ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ପ୍ରିପୋଜିସନ୍ ସେମିତି ଫିକ୍ସ ବାଲା ପ୍ରିପୋଜିସନ୍ କିଛି ଆସିନି, ଓକେ। ତ ଯଦି ଆପଣଙ୍କର ରିଡ଼ିଂ ସ୍କିଲ୍ ବି ଭଲ ଥିବ, ତାହେଲେ ଆପଣମାନେ ଆରାମସେ କରିପାରିବେ ପ୍ରିପୋଜିସନ୍ ଗୁଡ଼ା। ଆଉ କରେକ୍ଟ ସେଣ୍ଟେନ୍ସ ଆପଣଙ୍କର ଗ୍ରାମାର ଉପରେ ହିଁ ଆସିଛି, ତ ଆପଣମାନେ ସେଇ ହିସାବରେ ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଫାର୍ଷ୍ଟ ପେସେଜ, ଯୋଉଟାକି 5ଟା କ୍ୱେଶ୍ଚନ୍ ଦେଇଛି। ଦେନ୍ ଆଉ ଗୋଟେ ପେସେଜ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେକେଣ୍ଡ ପ୍ୟାସେଜ। ତ ଏଠୁ ମଧ୍ୟ ଆପଣଙ୍କର 5ଟି କ୍ୱେଶ୍ଚନ୍ ଆସିଛି।
ତ ଦେଖନ୍ତୁ, ଏବେ ଓଡ଼ିଆ ଲାଙ୍ଗୁଏଜ। ତ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି କି ଆପଣଙ୍କର ଇଂଲିଶରୁ ଓଡ଼ିଆ ଅନୁବାଦ ପଡ଼ିଛି। ତ ଦେଖନ୍ତୁ, ଆପଣଙ୍କ ସେଣ୍ଟେନ୍ସ ଆସିନି, ଆପଣଙ୍କର ଗୋଟେ ଗୋଟେ ୱାର୍ଡ଼ ଦେଉଛି, ତ ସେ ୱାର୍ଡ଼ର ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ କହୁଛି। ତ ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଗୁଡ଼ା କେମିତି ଆସିଛି। ତ ଦେଖନ୍ତୁ, ଏବେ ରିଜନିଂ ଷ୍ଟାର୍ଟ ହେଉଛି।
ତ ଦେଖନ୍ତୁ, ମ୍ୟାଥ୍ ରିଜନିଂର ସେମିତି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ, ବଟ୍ ଆପଣମାନେ ଖାଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ୍ କରନ୍ତୁ। ଓକେ। ତ ଦେଖନ୍ତୁ, ମ୍ୟାଥ୍ରେ ଆପଣଙ୍କର ଏମିତି ଟାଇପ୍ର ଗୋଟେ ପାଇ ଚାର୍ଟ ପଡ଼ୁଛି। ଓକେ, ତ ସେମିତି କୌଣସି ଏକ୍ଜାମ୍ରେ ତ ଏମିତି ଦେଖିବା ପାଇଁ ମିଳେନି। ତ ଇଏ ଓଡ଼ିଶା ପୋଲିସ ନୂଆ କରାଉଛି ବୋଧେ। ତ ଦେଖନ୍ତୁ ଆପଣମାନେ, ଏଇ ଟାଇପ୍ର ପ୍ୟାଟର୍ନ ଆସୁଛି।